କନ୍ଧମାଳ ଜିଲ୍ଲାରେ ଲୋକକଳା, ଲୋକ ସଙ୍ଗୀତର ପ୍ରଚାର ପ୍ରସାର ଦିଗରେ ଅହରହ ସଂଗ୍ରାମ କରି ରାଜ୍ୟ ତଥା ଦେଶରେ ବିଭିନ୍ନ ମଞ୍ଚ ଓ ସିନେମାରେ ନିଜର କଳା ନୈପୁଣ ପ୍ରଦର୍ଶନ କରି ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଥିବା ବିଭିନ୍ନ କଳା ସଂଗଠନ ଏବଂ କଳାକାରଙ୍କୁ ନିଜ ଜିଲ୍ଲାରେ ସ୍ଥାନ ମିଳିନଥିବା କ୍ଷୋଭ ପ୍ରକାଶ କରିଛନ୍ତି ଲୋକ କଳାକାର ତଥା ସିନେମା ଅଭିନେତା ଜଳନ୍ଧର ବେହେରା ଏବଂ NSDN ତଥା ବଲିଉଡ ଅଭିନେତା ଯଦୁନନ୍ଦନ ବେହେରାଙ୍କୁ କେବେ ଜିଲ୍ଲା ପ୍ରଶାସନ ସମ୍ମାନିତ କରିନାହିଁ, ଯାହା ଏବେଠୁ ଜିଲ୍ଲାରେ ବିଭିନ୍ନ ଗାଁରେ ଚର୍ଚ୍ଚା ଆରମ୍ଭ ହେଲାଣି। ଜିଲ୍ଲା ସଂସ୍କୃତି ଅଧିକାରୀ ମନମୁଖୀ ଏହିଭଳି ଆକ୍ରୋଶ ଭାବ ରଖି ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେଉନଥିବା ଅଭିଯୋଗ ହେଉଛି। ବରିଷ୍ଠ କଳାକାର ଜଳନ୍ଧର ବେହେରା କହିଛନ୍ତି ଯେ ମହୋତ୍ସବରେ କିଛି ଅଣକଳାକାର ପ୍ରବେଶ କରି ମନମୁଖୀ ଶାସନ କରୁଛନ୍ତି। କିଛି ଅଣକଳାକାର ବ୍ୟକ୍ତିଙ୍କ ମନମୁଖୀ ଶାସନରେ ପ୍ରଶାସନିକ ଅଧିକାରୀମାନେ ପରିଚାଳିତ, ଯଦ୍ୱାରା ପ୍ରକୃତ କଳାକାରଙ୍କୁ ଉପଯୁକ୍ତ ସମ୍ମାନ ମିଳୁନାହିଁ। ସ୍ଥାନୀୟ କଳାକାର ଜିଲ୍ଲା ବାହାରେ କନ୍ଧମାଳର ଆଦିବାସୀ ନୃତ୍ୟକୁ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ କାହିଁକି ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା କଳାକାରଙ୍କୁ ସୁଯୋଗ ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ବାହାରୁ କଳାକାର ଆମଦାନୀ କରାଯାଇ ଆବଶ୍ୟକତାରୁ ଅଧିକ ଅର୍ଥ ପ୍ରଦାନ କରି ମହୋତ୍ସବରେ ସୁଯୋଗ ଦିଆଯାଉଛି। ଏହାକୁ ବଲିଉଡ କଳାକାର ଯଦୁନନ୍ଦନ ବେହେରା ଏବଂ ଅଲିଉଡ କଳାକାର ଏବଂ ସଙ୍ଗୀତଜ୍ଞ ଜଳନ୍ଧର ବେହେରା ତୀବ୍ର ବିରୋଧ କରିଛନ୍ତି। ଆଦିବାସୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ପ୍ରଶାସନ କୁଣ୍ଠାବୋଧ କରୁଛି କାହିଁକି? ଏହାର ଅତିଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଲୋକ କଳାକାର ରାଜରାସ୍ତାକୁ ଓହ୍ଲାଇବାକୁ ଜିଲ୍ଲାର ବିଭିନ୍ନ କଳା ସଂଗଠନ ଚେତାବନୀ ଦେଇଥିବା ଜଣାପଡ଼ିଛି। Bureau report, Crime 9 News.